ନବମ ଶ୍ରେଣୀରେ ଗତିର ଭାଗ 8ରେ ମୁଁ ତୁମମାନଙ୍କୁ ବୁଝେଇବାକୁ ଚାହିଁବି। ସରଳ ରୈଖିକ ଗତି ଆମେ ପଢ଼ି ସାରିଲେଣି। ବର୍ତ୍ତମାନ ସମୟ ହେଉଛି ସମବୃତ୍ତୀୟ ଗତି ପଢ଼ିବାର। ସମବୃତ୍ତୀୟ ଗତି ପଢ଼ିବାର କାରଣ ହେଉଛି, ଆମେ ସରଳ ରେଖାରେ ଯେତେବେଳେ ପଢ଼ୁଥିଲେ, ସେତେବେଳେ ଆମେ ଚିନ୍ତା କରୁଥିଲେ ଯେ ଗୋଟିଏ ରୋଡ଼ରେ ଯାଉଛେ, ଦିଗ ପରିବର୍ତ୍ତନ ହେଉନାହିଁ। ଓକେ, ବର୍ତ୍ତମାନ ତୁମେ ଭାବ, ଧର ମୁଁ ଗୋଟେ ଆୟତକାର କ୍ଷେତ୍ରରେ ଗଲି। ଯଦି ଆୟତକାର କ୍ଷେତ୍ରରେ ଗଲି, ଯେଉଁଠି ବୁଲିବି ସେ କୋଣରେ ତୁମର ଦିଗଟି ପରିବର୍ତ୍ତନ ହେବ। ପୁଣି ଏଗେନ୍ ବୁଲିବି, ପୁଣି ଦିଗ ପରିବର୍ତ୍ତନ ହେବ, ପୁଣି ବୁଲିବି, ଦିଗ ପରିବର୍ତ୍ତନ ହେବ। ତ ପ୍ରତ୍ୟେକ କ୍ଷେତ୍ରରେ ତୁମକୁ ଗୋଟେ, ଯଦିଓ ପରିବେଗ ସମାନ ଥାଇପାରେ, ରହିପାରେ, କିନ୍ତୁ ତୁମର ଦିଗ ଗୋଟେ ପରିବର୍ତ୍ତନ ହେଉଛି। ସେଥିପାଇଁ ଆମେ ସରଳ ରେଖା, ଯଦିଓ ଏହା ଏକ ସରଳ ରୈଖିକ ଗତି, କିନ୍ତୁ ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ସେଇଟା ଆମେ କହିପାରିବା ଗୋଟିଏ ବୃତ୍ତାକାର ପଥରେ ନହେଲେ ମଧ୍ୟ ଗୋଲେଇରେ ଆମେ ବୁଲୁଛେ ବା ବଙ୍କାଣୀରେ ମୋଡ଼ୁଛେ। ସେଥିପାଇଁ ସମବୃତ୍ତୀୟ ଗତି ଆସିବ, ଯେଉଁଟାକୁ ୟୁନିଫର୍ମ ସର୍କୁଲାର ମୋସନ ବୋଲି କୁହାଯାଏ। ଏଥିରେ ଯଦିଓ ବସ୍ତୁଟି ସମତ୍ୱରଣରେ ରହିପାରେ, କିନ୍ତୁ ପରିବେଗରେ ପରିବର୍ତ୍ତନ ହୁଏ। କିପରି? ମୁଁ ତୁମକୁ ଏଠି ଗୁଡ଼ିଏ ସେପ୍ସ ଦେଖେଇଛି। ଏହି ଚିତ୍ର ଗୁଡ଼ିକରେ ଗୋଟିଏ ଆୟତକ୍ଷେତ୍ରାକାର ଅଛି, ଗୋଟେ ଷଡ଼ଭୁଜ ଅଛି, ଗୋଟେ ଅଷ୍ଟଭୁଜ ଅଛି, ଗୋଟିଏ ଗୋଲାକାର ଅଛି। ତୁମେ ଦେଖ, ଆୟତକ୍ଷେତ୍ରରେ ଯେମିତି ମୁଁ ବୁଝେଇଥିଲି, ପ୍ରତି କୋଣରେ ତମର ଦିଗ ପରିବର୍ତ୍ତନ ହେବ, ରାଇଟ୍? ତମେ ଷଡ଼ଭୁଜକୁ ଯିବ, ଷଡ଼ଭୁଜରେ ତମର ଏଗେନ୍ ଦିଗ ପରିବର୍ତ୍ତନ ହେବ ପ୍ରତି କୋଣରେ, ଠିକ ଅଛି? ଅଷ୍ଟଭୁଜରେ ଆଉ ଟିକେ ଦିଗ ପରିବର୍ତ୍ତନ ହେବ। ଦିଗ ପରିବର୍ତ୍ତନ ସହିତ କ'ଣ ହେଉଛି? ପରିବେଗ ମଧ୍ୟ ପରିବର୍ତ୍ତନ ହେଉଛି। ଦିଗ ପରିବର୍ତ୍ତନ is important, ତା ସହିତ ପରିବେଗର ଯେଉଁ ପରିବର୍ତ୍ତନ ହେଉଛି, ସେଇଟା ମଧ୍ୟ ଆମକୁ ଚିନ୍ତା କରିବାକୁ ହେବ। ତାହେଲେ ଆମେ ଯେତେବେଳେ ବୃତ୍ତ ପାଖରେ ପହଞ୍ଚିବା ବା ଏମିତି କିଛି ହେବ, ଯେତେବେଳେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୋଟିଏ ବିନ୍ଦୁ ଭଳି ହେବ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୋଟିଏ ବିନ୍ଦୁ ଭଳିଆ ହେଲେ ଆମେ ସେଇଟାକୁ ଗୋଟିଏ ବୃତ୍ତ ବୋଲି ନେଇପାରିବା। ତେଣୁ ପ୍ରତି ବୃତ୍ତର ଗୋଟିଏ ବିନ୍ଦୁରେ ତାର ଦିଗଟି ଅନ୍ୟ ଆଡ଼କୁ ରହିବ, ଯେଉଁଟାକି ପୂର୍ବ ଦିଗ ଅପେକ୍ଷା ଡିଫରେଣ୍ଟ, ଭିନ୍ନ ଥିବ। ତେଣୁ ପରିବେଗରେ ବି ପରିବର୍ତ୍ତନ ହେବ, ଦିଗରେ ବି ପରିବର୍ତ୍ତନ ହେବ। ଦିଗରେ ପରିବର୍ତ୍ତନ ହେଲେ ପ୍ରତ୍ୟେକ ବିନ୍ଦୁରେ ଗତିର ପରିବର୍ତ୍ତନ ହୁଏ ଏବଂ ତ୍ୱରଣ ହୁଏ। ତ୍ୱରଣ ହେବା ଦ୍ୱାରା ଆମେ ସେଇଟାକୁ ବୃତ୍ତାକାର ପଥ ବୋଲି କହିପାରିବା, ଯେଉଁଥିରେ ଗତି ହେଉଛି ତ୍ୱରାନ୍ୱିତ, କନଷ୍ଟାଣ୍ଟ ତ୍ୱରଣ, ମାନେ ସବୁବେଳେ ସମ ତ୍ୱରାନ୍ୱିତ ଗତିରେ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ବୁଲିବ। ତାର ବେଷ୍ଟ ଏକ୍ଜାମ୍ପଲ୍ ମୁଁ ତୁମକୁ ଯଦି ଦେବାକୁ ଚାହିଁବି, ତାହେଲେ ପ୍ରଥମେ ତୁମେ ଚିନ୍ତା କର ଯେ ସମବୃତ୍ତୀୟ ଗତିରେ ଯେଉଁଟା ଏଠି ମୁଁ ଚିତ୍ର କରିଛି, ଏ ମଝିଟା କ'ଣ ବୋଲି ଭାବୁଛ? ଏଇଟା ପୃଥିବୀ। ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତେବେ ଚନ୍ଦ୍ର ଯେତେବେଳେ ପୃଥିବୀ ଚାରିପଟେ ବୁଲୁଛି, ପୃଥିବୀଟି ତା ଚନ୍ଦ୍ର ଅପେକ୍ଷା ବହୁତ ବଡ଼ ହୋଇଥିବାରୁ ପୃଥିବୀକୁ ଆମେ ଅପେକ୍ଷାକୃତ ଭାବରେ ସ୍ଥିର ଧରିପାରିବା ଚନ୍ଦ୍ର ପାଇଁ। ଚନ୍ଦ୍ର ପାଇଁ ପୃଥିବୀ ସ୍ଥିର ତୁଳନାତ୍ମକ ଭାବେ, କାହିଁକି ନା ପୃଥିବୀ ବହୁତ ବଡ଼ ଏବଂ ତାର ସ୍ପିଡ ବହୁତ ଅଧିକା, ବେଗ ବହୁତ ଅଧିକା। ତେଣୁ ଚନ୍ଦ୍ର ପୃଥିବୀ ଚାରିପଟେ ଗୋଟିଏ ପ୍ରତି ମୋମେଣ୍ଟରେ ତାର ଦିଗ ପରିବର୍ତ୍ତନ ହେଉଛି, ପ୍ରତ୍ୟେକ ଜାଗାରେ ଦିଗ ପରିବର୍ତ୍ତନ ଏବଂ ପରିବେଗର ପରିବର୍ତ୍ତନ ହେଉଛି ଏବଂ ତାହା ସମବୃତ୍ତୀୟ ଗତିରେ ବୁଲୁଛି। ପରିବେଗ ସବୁବେଳେ ଆମେ ଜାଣିଛେ ଦୂରତା ବା ବିସ୍ଥାପନ ଡିଭାଇଡେଡ୍ ବାଇ ସମୟ। ବିସ୍ଥାପନକୁ ଆମେ ଯେତେବେଳେ ଡିସପ୍ଲେସମେଣ୍ଟ ବୋଲି କହୁଛେ, ସମୟକୁ ଟି ବୋଲି କହୁଛେ, ପରିବେଗକୁ ଆମେ ଭି ବୋଲି ଧରୁଛେ। ପରିବେଗ କହିଲା ମାନେ ଆମେ ଗୋଟେ ଦିଗକୁ ନିର୍ଦ୍ଦେଶ କରୁଛେ ବୋଲି ତୁମକୁ କହିଥିଲି ଏବଂ ବିସ୍ଥାପନ ମଧ୍ୟ ଗୋଟେ ସଦିଶ ରାଶି ବୋଲି ତୁମକୁ କହିଥିଲି। ତେଣୁ ଯଦି ଆମେ ବୃତ୍ତାକାର ପଥରେ ନେବା ଏବଂ ଆମେ କନସିଡର କରୁଛେ ଯେ ଚନ୍ଦ୍ରଟି ବୁଲିଲା ବେଳେ ପ୍ରତି ମୋମେଣ୍ଟରେ ତାର ପରିବେଗରେ ପରିବର୍ତ୍ତନ ହେଉଛି, ଦିଗରେ ପରିବର୍ତ୍ତନ ହେଉଛି, ସେଥିପାଇଁ ଆମେ ଜାଣିପାରୁଛେ ଯେ ସମତ୍ୱରଣରେ ଦିଗ ପରିବର୍ତ୍ତନ ହେଉଥିବାରୁ ଆମେ ସେଇଟାକୁ ସମବୃତ୍ତୀୟ ଗତି ବୋଲି କହିପାରିବା। ସମବୃତ୍ତୀୟ ଗତି ସୌରମଣ୍ଡଳରେ ବି ଦେଖାଯାଏ, ଯେଉଁଠି ସବୁ ଗ୍ରହମାନେ ସୂର୍ଯ୍ୟ ଚାରିପଟରେ ସେମାନଙ୍କର ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟକୁ ପରିକ୍ରମା କରନ୍ତି। ତେଣୁ ଏଇଟାକୁ ସମବୃତ୍ତୀୟ ଗତି ବୋଲି ପିଲାମାନେ କହିବା। ଏହାକୁ ସର୍କୁଲାର ମୋସନ ବୋଲି ଆମେ କହୁ, ସର୍କୁଲାର ମୋସନ। ପିଲାମାନେ, ଏଇଠି ଗୋଟିଏ ଏକ୍ଜାମ୍ପଲ ତୁମକୁ ଦବାକୁ ଚାହିଁବି ଯୋଉଠି କନଫ୍ୟୁଜନ ହୁଏ। ପଙ୍ଖାଟି ତମ ମୁଣ୍ଡ ଉପରେ ଘୁରୁଛି, ଫ୍ୟାନ୍ ତୁମ ମୁଣ୍ଡ ଉପରେ ଘୁରୁଛି। ଏହାର ଗତିଟି କୋଉ ଗତି? ବୃତ୍ତୀୟ ଗତି, ବୃତ୍ତାକାର ଗତିରେ ଗତି କରୁଛି ଫ୍ୟାନ୍ଟି, ତୁମକୁ ବି ଲାଗୁଛି ନୁହେଁ କି? ଏହା ବୃତ୍ତାକାର ଗତି କି କହିପାରିବ? ଫ୍ୟାନ୍ରେ ତାର ମଝିଟା ଗୋଟେ ତାର ବେସ୍ ଅଛି, ବେସ୍ର ଚାରିପଟେ ତୁମର ଫ୍ୟାନ୍ର ବ୍ଲେଡ୍ ଗୁଡ଼ିକ ରହିଛି, ଯୋଉଟାକି ବୃତ୍ତାକାର ପଥରେ ତାକୁ ଘେରିକି ରହିଛି, ରାଇଟ୍? ଆଉ ସେଇଟାକୁ ତୁମେମାନେ ଏଇଟା ଏମିତି ବୁଲୁଛି ଗୋଟେ ଦିଗରେ, ତେଣୁ ତମେ ବୃତ୍ତାକାର ବୋଲି କହିପାର। କିନ୍ତୁ ଏଠି ଫ୍ୟାନ୍ର ନିଜର ବେସ୍ଟା ମଧ୍ୟ ବୁଲୁଛି, ତାହେଲେ ସେଇଟା କେବଳ ବୃତ୍ତାକାର ଗତି ନୁହଁ, ବ୍ଲେଡ୍ ଗୁଡ଼ିକ ବୃତ୍ତାକାର ଗତି କରୁଛନ୍ତି। ଯେତେ ସେମାନେ ଭାବୁଛନ୍ତି ଯେ ତାଙ୍କ ପାଇଁ ବେସ୍ଟି ସ୍ଥିର। ଯେମିତି ମୁଁ ଚନ୍ଦ୍ର ପୃଥିବୀର ଏକ୍ଜାମ୍ପଲ ଦେଇଥିଲି, ଚନ୍ଦ୍ର ପୃଥିବୀ ଉଭୟ ବୁଲୁଛନ୍ତି, କିନ୍ତୁ ଚନ୍ଦ୍ର ପୃଥିବୀକୁ ଅପେକ୍ଷାକୃତ ଭାବରେ ସ୍ଥିର ଭାବୁଛି, କାହିଁକି ନା ପୃଥିବୀ ବହୁତ ବଡ଼ ଏବଂ ତାର ବେଗ ମଧ୍ୟ ଅଧିକା। ସେହିଭଳି ଫ୍ୟାନ୍ର ବ୍ଲେଡ୍ ଗୁଡ଼ିକ ତାର ବେସ୍କୁ, ତାର ମୁଣ୍ଡିଟିକୁ ଭାବୁଛନ୍ତି ସ୍ଥିର ବୋଲି, କାହିଁକି ନା ମୁଣ୍ଡିଟି ବି ବୁଲୁଛି, କିନ୍ତୁ ତାଙ୍କ ଚାରିପାଖରେ ବୁଲୁନି, ସେ ନିଜ ଚାରିପାଖରେ ବୁଲୁଛି। ସେହି ଗତିକୁ କୁହାଯାଏ ଘୂର୍ଣ୍ଣନ ଗତି। ସେ ବିଷୟରେ ଆମେ ପରେ ଆହୁରି ଭଲ ଭାବରେ ପଢ଼ିବା, କିନ୍ତୁ ଏତିକି ମନେ ରଖ, ସର୍କୁଲାର ମୋସନରେ ଆମେ କେମିତି ହିସାବ କରିବା ପରିବେଗଟି, ଏଇଟା ଦେଖେଇବା ମୋର ଦାୟିତ୍ୱ, ସେଥିପାଇଁ ସେଇଟାକୁ ଆଗ ଯିବା। ଫ୍ୟାନ୍ର ବୃତ୍ତାକାର ଏବଂ ଘୂର୍ଣ୍ଣନ ଗତି ଦୁଇଟାକ ରହୁଛି। ପରିବେଗକୁ ଯେତେବେଳେ ମୁଁ ଭିରେ ପ୍ରକାଶ କରିବି, ଯଦି ବୃତ୍ତାକାର ପଥ ମୁଁ ପାଇଲି, ତାହେଲେ ତାର ଗୋଟେ ବ୍ୟାସାର୍ଦ୍ଧ ରହିବ। ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ, ତାହେଲେ ତାର ପରିଧିଟି ହେବ 2 ପାଇ ଆର୍, ଯେଉଁଟାକି ବିସ୍ଥାପନକୁ ରିପ୍ରେଜେଣ୍ଟ କରିବ ବା ସର୍ଟେଷ୍ଟ ଡିଷ୍ଟାନ୍ସ, ସର୍ବନିମ୍ନ ଦୂରତାକୁ ରିପ୍ରେଜେଣ୍ଟ କରିବ। ସେଥିପାଇଁ ବିସ୍ଥାପନ ହେବ ତାର ପରିଧି, ବୃତ୍ତର ପରିଧି। ଠିକ ଅଛି, ବୃତ୍ତର ପରିଧି। ବୃତ୍ତ କୋଉଟା? ଯୋଉ ବୃତ୍ତାକାର ପରିପଥରେ ବସ୍ତୁଟି ବୁଲୁଛି ଏବଂ ଯେତିକି ସମୟ ନେଇଛି, ସେଇ ସମୟ ବ୍ୟବଧାନକୁ ଟି କୁହାଯିବ। ହେଲେ ପରିବେଗ v equals to 2 pi r by t ହେବ। ଏଇ ଫର୍ମୁଲାଟି ତୁମେ ସର୍କୁଲାର ମୋସନ ପାଇଁ ମନେ ରଖିବ। ପରିବେଗ ବାହାରିଲେ ସେଥିରୁ ତ୍ୱରଣ ମଧ୍ୟ ବାହାରି ପାରିବ। ଆଚ୍ଛା ପିଲାମାନେ, ତମକୁ ଏଥିରେ ଗୋଟିଏ କଥା କହିବି, ସମବୃତ୍ତୀୟ ଗତି କେମିତି କୁହାଯିବ? ଯଦି ଆମର ବୃତ୍ତାକାର ପରିପଥରେ ବସ୍ତୁଟି ବୁଲିଲା ବେଳକୁ ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କଲା, ତାହେଲେ ତାକୁ ଆମେ କହିପାରିବା ସମବୃତ୍ତୀୟ ଗତି, ନୁହେଁ କି? ଯେମିତି ଆମେ ଆଗରୁ ପଢ଼ିଛେ ସମଗତି, ଅସମଗତି, ସମବେଗ, ଅସମ ବେଗ। ତେଣୁ ସମବୃତ୍ତୀୟ ଗତି ମାନେ କ'ଣ? ସମାନ ସମୟ ବ୍ୟବଧାନରେ ସମାନ ଗତି, ସରି, ସମାନ ଦୂରତା ହେଲେ ସେଇଟାକୁ ସମବୃତ୍ତୀୟ ଗତି କୁହାଯିବ, ଯଦି ଦୂରତାଟା ମେଜର ହେଉଛି ବୃତ୍ତ ଭିତରେ ବା 2 ପାଇ ଆର୍ ଭିତରେ ହେଲା। ଗୋଟେ ବୃତ୍ତାକାର ପରିପଥରେ ଯଦି ମେଜର ହେଉଛି, ତାହେଲେ ଆମେ ତାକୁ ସମବୃତ୍ତୀୟ ଗତି କହିପାରିବା। ବର୍ତ୍ତମାନ ତୁମେ ନିଶ୍ଚିତ ଭାବରେ ଠିଆ ହେଇକି ତୁମ ଚାରିପାଖରେ ସୂତାରେ ଗୋଟେ ହେଭି ଜିନିଷ ବା ଗୋଟେ ନିଦା ଜିନିଷ ବାନ୍ଧିକି ନିଶ୍ଚୟ ବୁଲେଇଥିବ। ସେହି ଯେଉଁ ବୁଲେଇବାରେ କେବେ ଦେଖିଛ କି ସୂତାରେ ଯେଉଁ ତୁମେ ଏଇଠି ମଝିରେ ଠିଆ ହେଇଛ, ତମ ହାତରୁ ଯେଉଁ ସୁତୁଲିଟା ବାହାରିଛି, ସେଇଟା କେବେ ଦେଖିଛ ଆୟତକାର ରାସ୍ତାରେ ଯିବା ଭଳିଆ? କେବେ ଦେଖିଛ କି? କେବେ ବି ଦେଖିବନି। ଆଚ୍ଛା, ତୁମର ଗୋଇଠିରେ ତୁମେ ଯେତେବେଳେ ଚାରିପଟରେ ଏମିତି ମାଟି ଖୋଳିକି ବାହାର କରି ଗୋଟିଏ ସବୁବେଳେ ଗୋଲ ହିଁ କ୍ରିଏଟ୍ ହୁଏ, କେତେବେଳେ ବି ସେଇଟା ଆୟତକ୍ଷେତ୍ର ବା ବର୍ଗକ୍ଷେତ୍ର ହେବାର ଦେଖିଛ? ଗୋଇଠିରେ ଯେତେବେଳେ ତୁମେ ମାଟି ଅପସାରିତ କରିକି ଗୋଲଟିଏ କର, ଗୋଲ କରି କରି ଗୋଟିଏ ଖେଳ ଖେଳ ବା ଗୋଲ ଉପରେ ଗୋଲ ଉପରେ କରିକି ସେଇଟା ଫୁଲ ଭଳିଆ କରାଯାଏ। ସବୁବେଳେ ଯେତେବେଳେ ତୁମର କେନ୍ଦ୍ରଟି ଫିକ୍ସ ରହିଲା, ମାନେ ତୁମେ ଏଠି କେନ୍ଦ୍ର ହେଲ, ଯେତେବେଳେ ତୁମେ ସୁତୁଲିରେ ଗୋଟେ ଟେକାଟେ ବୁଲଉଛ, ସେତେବେଳେ ତୁମେ କେନ୍ଦ୍ର ହେଉଛ। ସୁତୁଲି ହେଉଛି କେନ୍ଦ୍ରଠାରୁ ପରିଧିର ବ୍ୟାସାର୍ଦ୍ଧ ଏବଂ ଯେଉଁ ବୁଲୁଛି ବସ୍ତୁଟି, ଟେକାଟି ଯେଉଁ ବୁଲୁଛି, ସେଇଟା ହେଉଛି ସେହି ବସ୍ତୁର ବୃତ୍ତାକାର ପଥ। ଏବଂ ଏହି ପଥରେ, ସେ ବୃତ୍ତାକାର ପଥରେ ବୁଲିଲା ବେଳେ ଯଦି ତୁମେ ସୁତୁଲିର ମୁଣ୍ଡିଟିକୁ ଛାଡ଼ିଦେବ, ସୁତୁଲିଟା ଯେଉଁ ସମୟରେ ଛାଡ଼ିବ ସେଇ ସମୟରେ ହିଁ ଏଇ ପଥରଟି ଧର ଏଇଠି ବନ୍ଧା ହେଇଛି, ତୁମେ ଏଇଠି ସୁତୁଲି ଛାଡ଼ିଦେଲ, ଏଇ ମୋମେଣ୍ଟରେ ପଥରଟି ସିଧା ଏମିତି ବାହାରିଯିବ, ତାର ଡିରେକ୍ସନଟି ଚେଞ୍ଜ ହୋଇଯିବ। କେମିତି ମୁଁ ତୁମକୁ ଆଉଥରେ ଦେଖେଇ ଦେଉଛି। ସୁତୁଲି ବାନ୍ଧିକି ତୁମେ ସର୍କୁଲାର ବା ବୃତ୍ତାକାର ପଥରେ ବୁଲେଇଲ, ଠିକ୍ ଅଛି। ବୃତ୍ତାକାର ପଥରେ ବୁଲେଇଲା ପରେ ଯେଉଁ ସମୟରେ ତୁମେମାନେ ଏହି ସୁତୁଲିଟି ହାତରୁ ଛାଡ଼ିଦେଲ, ପଥରଟି ଯେଉଁଠି ବନ୍ଧା ହେଇଥିଲା ସୁତୁଲି ସାଙ୍ଗରେ, ସେଇଠୁ ସେ ସିଧା ଏମିତି ପଳେଇବ। କ'ଣ ୟାକୁ କୁହାଯାଏ? ସ୍ପର୍ଶକ ଚିତ୍ର ତୁମେ କରିବ। ସ୍ପର୍ଶକ ଯେଉଁଟା ବୃତ୍ତାକାର ଇଏକୁ ଛୁଉଁଛି, ସେଇ ଇଏରେ ପହଞ୍ଚିଯିବ। ସୋ ସେ ଏହି ପ୍ରପର୍ଟିକି ୟୁଜ୍ କରି, ଏହି ଧର୍ମକୁ ୟୁଜ୍ କରିକି ଯେଉଁ ପଏଣ୍ଟରେ ତୁମେ ସୁତୁଲିଟି ଛାଡ଼ିଲ, ସେହି ପଏଣ୍ଟରେ ହିଁ ଟେକାଟି ତାର ଦିଗ ପରିବର୍ତ୍ତନ କରିବ ଏବଂ ତାହା ବୃତ୍ତର ସ୍ପର୍ଶକ ଭଳି କାମ କରିବ। ତାକୁ ଟାଞ୍ଜେଣ୍ଟ ମଧ୍ୟ କୁହନ୍ତି। ଏହି ପ୍ରପର୍ଟିଟି ଖେଳାଳିମାନେ ବା ପ୍ରତିଯୋଗିତାରେ ଡିସ୍କସ୍ ଥ୍ରୋ ବେଳେ ମଧ୍ୟ ସେହି ଜିନିଷ ହିଁ ଧର୍ମଟାକୁ ୟୁଜ୍ କରାଯାଏ। ଫିଙ୍ଗିଲା ବେଳେ ହାତ ପାପୁଲିର ଗତିର ଦିଗ ଯେଉଁ ଆଡ଼କୁ ଥାଏ, ଡିସ୍କସ୍ ସେହି ଦିଗର ଏକ ସରଳ ରେଖାରେ ଗତି କରି ଆଗକୁ ଚାଲିଯାଏ। ଓକେ, ସେହିଭଳି ଚନ୍ଦ୍ରର ପୃଥିବୀ ଚାରିପାଖରେ ଘୂର୍ଣ୍ଣନ, ସ୍ୟାଟେଲାଇଟ୍ ବା କୃତ୍ରିମ ଉପଗ୍ରହ ପୃଥିବୀ ଚାରିଆଡ଼େ ଘୂର୍ଣ୍ଣନ, ସବୁ ଏହିଭଳି ବୃତ୍ତାକାର ଗତିର ଉଦାହରଣ। କିନ୍ତୁ ଗୋଟିଏ ଡିଫରେନ୍ସ ହେଉଛି, ସେଠାରେ ପୃଥିବୀ ମଧ୍ୟ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛି। ତେଣୁ ଆମେ ତାକୁ ବୃତ୍ତାକାର ପଥରେ କହିପାରିବା। ବୃତ୍ତାକାର ପଥରେ ବୁଲୁଛି କିନ୍ତୁ ଘୂର୍ଣ୍ଣନ କରୁଛି, ଆମେ ସେଟାକୁ ସମବୃତ୍ତୀୟ ଗତି ବୋଲି କହିପାରିବା ନାହିଁ। ସୋ ଆଜି ଏଇଠି ସାରୁଛି। ଡାଉଟ୍ସ ଥିଲେ ଲେଖି ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ, ଥମ୍ସଅପ୍ ଟିଏ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରଶ୍ନାବଳୀରେ ଗୁଡ଼ିଏ କ୍ୱେଶ୍ଚିନ୍ ଦେଇଛି, ଯେଉଁଗୁଡ଼ିକ ତୁମକୁ ମ୍ୟାଥମେଟିକାଲି ସଲ୍ଭ କରିବାକୁ ଅଛି, କିନ୍ତୁ ସେଗୁଡ଼ିକ ସଲ୍ଭ କରିବା ପାଇଁ ମୁଁ ଅଲରେଡ଼ି ବହିରେ ଯୋଗେଇ ସାରିଛି କେମିତି ସଲ୍ଭ କରାଯିବ, କେମିତି ତୁମେ ପାଠଟିକୁ ବୁଝିବ। ତେଣୁ ଆଶା କରେ ସେଗୁଡ଼ିକ ନିଶ୍ଚୟ ଥରେ ଥରେ ଟ୍ରାଏ କରିବ। ଡାଉଟ୍ ଥିଲେ ଲେଖି ଜଣାଇବ। ଭିଡ଼ିଓଟି କରିବା ପ୍ରଯୁଜ୍ୟ ମନେ ହେଲେ ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। Take care, have a good day.